ମୋ ନିଶ୍ୱାସ କଳଙ୍କିତ ହେଲେ ମୋ ବଞ୍ଚିବାର ବିଶ୍ୱାସ ମରିଯିବ। ଆଉ ମୁଁ ମରିବି ମାନେ ଶଳା କାହାକୁ ଛାଡ଼ିବିନି। ଭଲରେ କହୁଛି, କହ୍ନେଇ ଦାସକୁ ଆଉ ଥରେ ଗାନ୍ଧୀରୁ ନାଥୁରାମ ଟ୍ରାକକୁ ଆସିବାକୁ ବାଧ୍ୟ କରନା।
ଓହୋ କହ୍ନେଇ, ତମ ସ୍ତ୍ରୀ ତ ନିଜ ଇଚ୍ଛାରେ ଏସବୁ କରୁଛି ନା?
ଏଠି ଅନେଇଲୁ ଶାଳୀ, ତୋର ଭାରି ଗରମ ମୁଁ ଦେଖୁଛି। ହ୍ୟାଲୋ, ଏତେ ବର୍ଷା ହଉଛି ତ ଗୁଳୁଗୁଳି କମୁନି? ଏ ରାଜକୁନ୍ଦ୍ରା, ଭଲରେ କହୁଛି, କସ୍ତୁରୀ ହାତ ଛାଡ଼। ଭଲରେ କହୁଛି ତ ହାତ ଛାଡ଼, ତା ନହେଲେ
କଣ କରିବୁ? କଣ କରିବୁ ବେ?
ଠିଆ ଫାଡ଼ି ଦେବି ରେ। ଶଳାକୁ ଠିଆ ଫାଡ଼ି ଦେବି, ଲୁଣ ଦେଇ ଶୁଖେଇ ଦେବି। ଶୁଖିଗଲା ପରେ ପିସ୍ ପିସ୍ କରି କାଟି ଶିଳା ଶୁଖୁଆରେ ମିଶେଇ ମାର୍କେଟରେ ବିକିଦେବି। ଖାଇବା ଲୋକ ଭାବିବ, ମାରଣ ଶିଳା ଶୁଖୁଆରେ ବାଳ ଆଇଲା କୋଉଠୁ?
କହ୍ନେଇ ଦାସ!
ମୋ ସିଷ୍ଟମରେ ଭାଇରସ ଏଣ୍ଟ୍ରି କରିଦେବୁ। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟି ଭାଇରସ ଲୋଡ କରିବାକୁ ହବ। ଚୌକା ତୋରି ରକ୍ତରେ ଅଛି।
ସାର୍, ୟା କଥା ଆପଣ ଜମା ଶୁଣନ୍ତୁନି। ଆପଣ ଶୀଘ୍ର କସ୍ତୁରୀ ନେଇ ଭିତରକୁ ଯାଆନ୍ତୁ। ଠିଆ ହେଇଯାଆନ୍ତୁ ଆପଣ, ଯାଆନ୍ତୁ।
କୁଆଡ଼େ ନେଇ ଯାଉଛୁ?
ସାର୍, କାହିଁକି ଠିଆ ହେଇଛନ୍ତି ଆପଣ? ଶୀଘ୍ର କସ୍ତୁରୀ ନେଇ ଯାଆନ୍ତୁ।
ଚାଲ ସାରେ, ଚାଲ କହୁଛି।
କୁଆଡ଼େ ବା ଶଳା? ଏ ରାଜକୁନ୍ଦ୍ରା, ଶଳା ତୋରି ପାଇଁ ମୋ ବାପା ମରିଛନ୍ତି, ତୋରି ପାଇଁ ମୋ ଭଉଣୀ ବେଶ୍ୟା ହେଇଛି, ଆଉ ଆଜି ମୋ ସ୍ତ୍ରୀକୁ ତୁ
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ
ଆସିବ, ଆସିବ।
ସାର୍, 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 ଆପଣ ଚାଲି ଯାଉଛନ୍ତି କୁଆଡ଼େ ସାର୍? ମତେ ସାଙ୍ଗରେ ନେଇକି ଚାଲନ୍ତୁ ସାର୍, ମୁଁ ଆପଣଙ୍କ ସାଙ୍ଗରେ ଯିବି। ମତେ ସେ ସାଙ୍ଗରେ ନେଇକି ଚାଲନ୍ତୁ ସାର୍।
ଆଉ ଦରକାର ନାହିଁ, ମାରିଦବ ମତେ ସେ, ମାରିଦବ।
ନାଇଁ ସାର୍, ସିଏ ଆପଣଙ୍କର କିଛି କରିପାରିବେନି। ଏ ଦେଖୁନାହାନ୍ତି, ରାମଧନୁ ଶୋଇଲା ପରେ ଇଏ ଜଗା ମୋ ମହାବଳ ବାଘଟା କେମିତି ପୋଷା ବିଲେଇ ହେଇଯାଇଛି, ଖାଲି ମ୍ୟାଉ ମ୍ୟାଉ ହଉଛି। ସିଏ ଆପଣଙ୍କର କିଛି କରିପାରିବନି ସାର୍। ମୋର 5 ଲକ୍ଷ ଟଙ୍କା ଦରକାର ଆଜ୍ଞା, ମତେ 5 ଲକ୍ଷ ଟଙ୍କା ଦିଅନ୍ତୁ। ଆପଣ ଚାଲନ୍ତୁ ସାର୍, ମୁଁ ଆପଣଙ୍କ ସାଙ୍ଗରେ ଯିବି, ଚାଲନ୍ତୁ।
ଏ କସ୍ତୁରୀ, ଆରେ ତୁ କଣ ଏସବୁ କହିଯାଉଛୁ? ଆରେ ମୁଁ ତୋ ସ୍ୱାମୀ।
ମୁଁ ବି ମୋ ପୁଅର ମାରେ କହ୍ନେଇ। ମୁଁ ବି ମୋ ପୁଅର ମା।
କସ୍ତୁରୀ, ତୁ
ଚୁପ୍! 5 ଲକ୍ଷ ଟଙ୍କା ଦରକାର। ପୁଅଟା ଆଇସିୟୁରେ ଅଛି, ଦିଲ୍ଲୀ ଯିବ, ଅପରେସନ ହବ, ଭଲ ହବ। ଚୁପ୍ ଚୁପ୍, ଏକଦମ ଚୁପ୍। ଚୁପ୍।
ଏ କସ୍ତୁରୀ, ତୁ ସେ ଭୁଲ କରନା କସ୍ତୁରୀ, ତୁ ସେ ଭୁଲ କରନା। ତୋରି ପାଇଁ ଏ କହ୍ନେଇ ଦାସ ଗାନ୍ଧୀ ହେଇଯାଇଛି। ମଣିଷ ମାରୁଥିବା ଲୋକଟା ଆଜି ନିଜେ ମରୁଛି। ଜମା ସେ ଭୁଲ ତୁ କରନା। ଆଉ ତା ନହେଲେ ଏ କହ୍ନେଇ ଦାସ ପରେ ଆଉ କେହି ଗାନ୍ଧୀ ଭୂମିକାରେ।
ଏମିତି କଲୁ? ଆଲୋ, କଣ ମିଳିଲା ତୋତେ?
ଗୋଟାଏ ନୁହଁ, ଅନେକ ଗୁଡ଼ାଏ ଗାନ୍ଧୀ। କିନ୍ତୁ ମୁଁ ଟିକେ ବି ଦୁଃଖ କରିବିନି। କଣ ପାଇଁ ଦୁଃଖ କରିବି ଯେ? ଏଠି ଦେହ ବିକିଲେ ବି ଗାନ୍ଧୀ ତ ମିଳୁଛନ୍ତି ନା। ଆଜି ଯାଏ ମୁଁ ବୁଝିଥିଲି ଗାନ୍ଧୀ ହଉଛନ୍ତି କେବଳ ସତ୍, ନ୍ୟାୟ ଆଉ ଧର୍ମର। କିନ୍ତୁ ଆଜି ବୁଝିଗଲି, ଚୋର ଚୋରି କରୁଛି ଗାନ୍ଧୀ ପାଇଁ, ମଣିଷ ମଣିଷକୁ ମାରୁଛି ଗାନ୍ଧୀ ପାଇଁ, ନେତା ଅଫିସର ମାନେ କରପସନ କରୁଛନ୍ତି ଗାନ୍ଧୀ ପାଇଁ, ନାରୀଟିଏ ବେଶ୍ୟା ହଉଛି ବି ଗାନ୍ଧୀ ପାଇଁ, ମୋ ପୁଅଟା ଆଜି ମରଣ ସହିତ ମେଡିକାଲରେ ଲଢେଇ କରୁଛି ଗାନ୍ଧୀ ପାଇଁ, ଆଉ କହ୍ନେଇ ଦାସ ଠିଆ ହେଇ ଏଠି କାନ୍ଦୁଛି ବି ସେଇ ଗାନ୍ଧୀ ପାଇଁ। ସବୁରି ମୂଳରେ ଦାୟୀ ହଉଛନ୍ତି କେବଳ ସେଇ ଗାନ୍ଧୀ। ତମେ କହୁନ, ମୁଁ ଯଦି ଆଜି ଏଠି ଆସିନଥାନ୍ତି ତାହେଲେ ଏତେ ଗୁଡ଼ାଏ ଗାନ୍ଧୀଙ୍କୁ ତମେ ପାଇପାରିଥାନ୍ତ? ପାଇପାରିଥାନ୍ତ ତମେ ଏତେ ଗୁଡ଼ାଏ ଗାନ୍ଧୀକୁ?
କାହିଁକି ପାଇପାରିନଥାନ୍ତି? ମୁଁ କଣ ସ୍ୱାମୀ ନୁହଁ? ମୁଁ କଣ ପୁଅର ବାପ ନୁହଁ? ମୁଁ କଣ ପଙ୍ଗୁ ଅଧର୍ମ? ମୁଁ କାହିଁକି ପାଇପାରିନଥାନ୍ତି?
ଏଇଥିପାଇଁ ପାଇପାରିନଥାନ୍ତେ ଯେ ଗାନ୍ଧୀଙ୍କୁ ଭଲ ପାଉଥିବା, ଗାନ୍ଧୀବାଦକୁ ବିଶ୍ୱାସ କରୁଥିବା ମଣିଷମାନଙ୍କ ପାଖରେ ଗାନ୍ଧୀ ନଥାନ୍ତି। ଗାନ୍ଧୀ ସେଇମାନଙ୍କ ପାଖରେ ଥାନ୍ତି ଯୋଉମାନେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ହତ୍ୟା କରିଥାନ୍ତି। ଗାନ୍ଧୀଜୀ କହିଥିଲେ, ଜୀବନରେ ଯେତେ ଦୁଃଖ ଆସୁ, ଯେତେ ଯନ୍ତ୍ରଣା ହଉ, ଯେତେ କଷ୍ଟ ହଉ ନା କାହିଁକି, ନିଜ ନୀତି ଆଦର୍ଶରୁ କେବେ ବି ଓହରି ଯିବନି। କିନ୍ତୁ ଏଇ ଦେଖ, ନାରୀର ଆଦର୍ଶକୁ ହତ୍ୟା କଲି, କେତେ ଗାନ୍ଧୀ ଆଇଲେ। ଇଏ ହାତରେ ଗାନ୍ଧୀ, ଇଏ ହାତରେ ବି ଗାନ୍ଧୀ, ଇଏ ହାତରେ ଗାନ୍ଧୀ, ଇଏ ହାତରେ ବି ଗାନ୍ଧୀ, ଖାଲି ଗାନ୍ଧୀ ଆଉ ଗାନ୍ଧୀ। ଖାଲି ଗାନ୍ଧୀ ଆଉ ଗାନ୍ଧୀ। ଖାଲି ଗାନ୍ଧୀ ଆଉ ଗାନ୍ଧୀ।
କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ ବା? ଟଙ୍କା ତ ପାଇଲୁ, ପୁଅକୁ ଭଲ କରିଲୁ, ଆଉ ପୁଣି କାନ୍ଦୁଛୁ କାହିଁକି? ସେଦିନ ଦୋଷ କିଟା ଫଟୋ ଉଠେଇ ଦେଇଥିଲି ବୋଲି ତୁ ଆଜି ମୋ ସ୍ୱାମୀ ପଣିଆ ଆଗରେ ସ୍ୱର୍ଗତ ଚିହ୍ନ ମାରି ମତେ ଗୋଟେ କାଚ ଫ୍ରେମରେ ବାନ୍ଧିଦେଲୁ, ଆଉ ପୁଣି କାହିଁ କାନ୍ଦୁଛୁ?
କାନ୍ଦୁନି ରେ, ହସୁଛି, ମନ ଖୋଲି ହସୁଛି ମୁଁ।
ମାନେ?
ଆଉ ଏଇଥିପାଇଁ ହସୁଛି ଯେ କିଛି ଦିନ ପାଇଁ ତୋ ସ୍ତ୍ରୀ ହେଇଥିଲି, ଇଏ କଣ କମ ବଡ କଥା? ମଣିଷ ମାରୁଥିଲୁ, ଦାଦାବଟି ଆଦାୟ କରୁଥିଲୁ, ଗୁଣ୍ଡାଗିରି କରୁଥିଲୁ, କେତେ ବଦଳି ଗଲୁ ରେ। ବିଶ୍ୱାସ କର, ମୁଁ ସେତେବେଳେ ରାମଧୁନ ଗାଇଲା ବେଳେ ତୁ ଯେମିତି ଏଠି ସୁନା ପିଲା ଭଳିଆ ଚୁପ୍ ହେଇ ଠିଆ ହେଇଗଲୁ ନା, ଇଚ୍ଛା କଣ ହଉଥିଲା ଜାଣିଛୁ? ଇଚ୍ଛା ହଉଥିଲା ତୋତେ ଯାଇ କୁଣ୍ଢେଇ ପକାନ୍ତି ଆଉ ତୋ ହାତ ଧରି ଏଠୁ ନେଇଯାଇ ରାସ୍ତା ମଝିରେ ଠିଆ କରି ବଡ ପାଟିରେ ଚିତ୍କାର କରି କୁହନ୍ତି, ଏ ଦେଖ, ଯୋଉମାନେ କହୁଛ ଗାନ୍ଧୀ ମରିଯାଇଛନ୍ତି, ଗାନ୍ଧୀବାଦ ଆଜି କବର ତଳେ ସମାଧି ଦେଇ ସାରିଛି, ଗାନ୍ଧୀଙ୍କ କଥା ମାନିଲେ ଏ ଦୁନିଆରେ ବଞ୍ଚି ହବନି, ସେଇମାନେ ଆଖି ପୁରାଇ ଦେଖ, ସେଇ ଗାନ୍ଧୀ ନାଁଟା ଆଜି କେମିତି ଗୋଟାଏ ଦସ୍ୟୁ ରତ୍ନାକରକୁ ବାଲ୍ମୀକି କରିଦେଇଛି। ଆଉ ଯୋଉମାନେ ଶସ୍ତା ନାଁ ନେବାକୁ ଯାଇ ଗାନ୍ଧୀଙ୍କ ନାଁରେ ସବୁ ମିଛ ଗପ କହୁଛନ୍ତି, ନାଥୁରାମର ଜୟ ଜୟକାର କରି ଗାନ୍ଧୀଙ୍କୁ ଦୋଷାରୋପ କରି ବହି ଲେଖୁଛନ୍ତି, ବହି ବହି, ସେଇ ହେତୁବାଦ ମାନଙ୍କ ଗାଲକୁ ଠୋ ଠୋ କରି ଚାପୁଡ଼ା ମାରି ବୁଝାଇ ଦେଇ କହନ୍ତି, ଗାନ୍ଧୀ ମଣିଷ ନୁହଁ, ଗାନ୍ଧୀ ଭଗବାନ, ଠାକୁର ସିଏ। ବରଂ ଯଦି ପାରୁଛ 10 ଅବତାର ଭିତରେ ଆଉ ଗୋଟେ ଅବତାର ଯୋଡ଼ି ଦିଅ, ଯାହାର ନାଁ ହବ ଗାନ୍ଧୀ ଅବତାର।
ଏତେ ଯଦି ବୁଝୁଛୁ, ଏତେ ଯଦି ମତେ ଭଲ ପାଉଛୁ, ତାହେଲେ ଏମିତି କାହିଁକି କଲୁ? କାହିଁକି କଲୁ ଏମିତି?
ତୋରି ପାଇଁ, ତୋରି ଖୁସି ପାଇଁ।
ମୋ ଖୁସି ପାଇଁ?
ମୁଁ ଜାଣିଛି ତୁ ମତେ ଯେତିକି ଭଲ ନ ପାଉ, ଆମ ପୁଅଟାକୁ ତାଠାରୁ 100 ଗୁଣା ଭଲ ପାଉ। ବାପଟା ଯଦି ଏତେ ଭଲ, ପୁଅଟା ତ ସତରେ ଗାନ୍ଧୀ ହେଇଯିବ ରେ। କିନ୍ତୁ କେମିତି ହବ? ବଞ୍ଚିଲେ ତ ହବ।
କସ୍ତୁରୀ,
କଥା ବେରେବନି, ଏମିତି ଥିବୁ, ଜମା ବଦଳି ଯିବନି, ଜମା ନୁହଁ। ଆଜି ପରେ ଯେତେବେଳେ ଯୋଉଠି ବି ତୋ ସାଙ୍ଗରେ ମୋର ଦେଖା ହବ, ଇଏ କସ୍ତୁରୀ ଯେମିତି ତା କହ୍ନେଇକୁ ଏମିତି ଗାନ୍ଧୀ ଭୂମିକାରେ ଦେଖୁଥିବ, ଗାନ୍ଧୀ ଭୂମିକାରେ। ମୋ